ଏଇଟା ସିଷ୍ଟମ୍ ଆଜି ଯେଉଁ ଚାଲିଛି, ତା ଉପରେ ସରକାରଙ୍କର କିଛି ଆକ୍ଷେପ ଆଖି ନାହିଁ। ଆମ ଇଣ୍ଡଷ୍ଟ୍ରିକୁ ଫିଲ୍ମ କରିବା ପାଇଁ ଲୋନ୍ ଦିଆହେଉନି, ରେଡ଼୍ ଜୋନ୍ କରାହେଇଛି। ମୁଁ ଯଦି ମୋ ଘରର ପଟ୍ଟା ନେଇକି ଯିବି, କହିବି ଆଜ୍ଞା ମୁଁ ଫିଲ୍ମ କରିବି, ମ୍ୟାନେଜର 3 ଦିନ ଲୁଚିବ।
ଏବେ ସମସ୍ତେ କୁହନ୍ତି ଯେ ଅଲିଉଡ଼ରେ ଏକତା ଅଛି, କିନ୍ତୁ ଆଜି ଏଠି ଦେଖିଲା ପରେ ତ ଲାଗୁନାହିଁ କି କୋଉଠି ଟିକେ ବି ଏକତା
ନା, ଅଲିଉଡ଼ରେ ଏକତା ଅଛି, ଡର ଟିକେ ରହିଯାଇଛି। ସେ ଡରଟା କ'ଣ, ଯେମିତି ମୋ ଭଳିଆ ପିଲା 4 5ଟା 6ଟା ପଳେଇ ଆସିକିରି ଓ ଆସ ଡାକିଦେବୁ, ସେମିତି ଆସିବେ। ଆଉ ଯେମିତି ବୁଦ୍ଧାଦିତ୍ୟ ପଳେଇଲା, ମୁଁ ସୋଫାରେ ବସି ଶୁଙ୍ଗୁ ମାନେ ଭାବୁଥିଲି କେମିତି କ'ଣ ଛୁଆଟା ବସିଛି, ଏମିତି କେମିତି ଯିବାକୁ ପଡ଼ିବ। ବିବେକ ମୋତେ ଆଉ ବାଧା ଦେଲା, ହେଲା କି ମୋ ଘରେ କହିଲା ତମେ ଗୋଟେ ବସିକି କ'ଣ ଦେଖୁଛ କ'ଣ? ମୋ ଭାଇମାନଙ୍କୁ ଡାକିଲି, କୁନା ମୋର ସୁଶୀଲ, ସେ ଭାଇମାନଙ୍କୁ ଡାକି। ଟୁରିଜିମ୍ ଡେଭଲପମେଣ୍ଟ ହେଲେ ଆମ ଷ୍ଟେଟ୍ ଡେଭଲପମେଣ୍ଟ ହେବ। ଫିଲ୍ମରେ ଆମେ ଯାହା ଦେଖଉ ତାକୁ ଦେଖିକି ଲୋକ ଆସନ୍ତି। କଥାଟି ହେଉଛି, ଯଦି ଆମର ଫିଲ୍ମ ଆମେ କଲୁ ଯେତିକି, ମୁଁ କାହା ନାଁ ନେଇ କହୁନି ଭାଇ, ମୁଁ ଆଜି ମିଡ଼ିଆ ମାଧ୍ୟମରେ କହୁଛି, କୌଣସି କଳାକାର କୌଣସି ଷ୍ଟାରଙ୍କୁ ଆକ୍ଷେପ କରି କହୁନି, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆକୁ ନେଇକି କେହି ଦେହକୁ ନେବନି ଭାଇ। ଧର ମୁଁ ଷ୍ଟାର ହେଇଗଲି, ମୁଁ 10ଟା 12ଟା ଫିଲ୍ମ କଲି, ଅଖିଳ ପଟ୍ଟନାୟକ ଷ୍ଟାର। ଅଖିଳ ପଟ୍ଟନାୟକ କ'ଣ ଆଜ୍ଞା ରଜରେ, ଦଶହରାରେ, ଜାନୁଆରୀ ପଡ଼ିବ? ଆଉ ଗୋଟେ କି ଯେଉଁ ଧାନ ବିକୁଛି ତା ପୁଅ ଯଦି ହିରୋ ହେଇକି ଆସିଲା, ସିଏ ଆସିବନି? ତାହେଲେ ତା ହିରୋ କେ ନେଉଛ କାହିଁ? ତାହେଲେ ଯଦି ହିରୋ ନ, ତାହେଲେ ତୁମେ ଗୋଟେ ଆସୋସିଏସନ୍ କର, ଲିଡ଼ର କର ଭାଇ। 7ଟି ସିନେମା କଲେ ତୁମେ ଦଶହରା ରଜରେ ପଡ଼ିବ। ତେଣୁ ଆମେ ଭାଇ ସି ଗ୍ରେଡ଼୍ ଆର୍ଟିଷ୍ଟ ହେଇଗଲୁ। ତାପରେ ଯଦି 4ଟା ଫିଲ୍ମ କରିବ ତାପରେ ପଡ଼ିବ, ବି ଗ୍ରେଡ଼୍ ଆର୍ଟିଷ୍ଟ ହେଇଗଲୁ। ତାହେଲେ ନହେଲେ ଭାଇ ତୁମେ ଗୋଟେ 11 କୋଟିର ସିନେମା କରିଦିଅ, ଏ ଗ୍ରେଡ଼୍ ହେଇଯିବ, କରିଦେବୁ 11 କୋଟିର ସିନେମା ଗୋଟେ, ଏ ଗ୍ରେଡ଼୍ ହେଇଯିବ।
ଅଖିଳ ବାବୁ, ଏଠି ତ ଡିଷ୍ଟ୍ରିବ୍ୟୁଟର ବି ପ୍ରାଇମ୍ ଟାଇମ୍ ଦେଉନାହାନ୍ତି।
ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଗୋଟେ ହେଉଛି ଦୋକାନୀ, ସିଏ କହିବ ମୁଁ ଗୋଟେ ପାଇଲି ସୁନାଟେ, ମୁଁ ରୂପା ପାଖକୁ କାହିଁ ଯିବି? ସେ ହିନ୍ଦୀ ସିନେମାଟା ପାଇଗଲେ ପକେଇଦେଲା, ସିଏ କରିଦେଲା। ଏଇଟା ସିଷ୍ଟମ୍ ଆଜି ଯେଉଁ ଚାଲିଛି, ତା ଉପରେ ସରକାରଙ୍କର କିଛି ଆକ୍ଷେପ ଆଖି ନାହିଁ।
ଆଚ୍ଛା, ତାମାନେ କହିପାରିବା ଯେ ସରକାର ଏଠି କିଛି ଭିତିରି କାରବାର ନେଉଛନ୍ତି?
ନା, ସରକାରଙ୍କ ପାଖରେ ଜ୍ଞାନ ନାହିଁ ଯେ ଗୋଟେ ଇଣ୍ଡଷ୍ଟ୍ରି, ଇଏ ଗୋଟେ ପାଲା ଦାସକାଠିଆ। ଆମେ ଯେଉଁ ମଞ୍ଚରେ କରୁଛୁ ଥିଏଟର, ସେ ହେଉଛି ସିନେମାଟା ବୋଧେ ସେଇଆ। କାହିଁକିନା ବିଗତ ଦିନ ଯେତେବେଳେ ମୁଁ ଯାଇକି କହିଥିଲି ଆଜ୍ଞା ଆମେ ଜିମ୍ ଗୁଡ଼ା କରିଛୁ 5 କୋଟି, 4 କୋଟି, 3 କୋଟିରେ, ସିଏ ଆଶ୍ଚର୍ଯ୍ୟ ହେଇଗଲେ ସରକାର। ସିଏ ଭାବିଥିଲେ ଜାଗା ଘର 30 ଟଙ୍କିଆ। ତାପରେ ତାଙ୍କୁ ଆମେ ଦେଖେଇଲୁ ଆଜ୍ଞା ଏମିତି ଏମିତି ସିନେମା, ତାପରଦିନ ଉଠେଇଦେଲେ, ନାଇଁ ରେ ବାପା, ଇଏ କୋଟି କୋଟି ଟଙ୍କା ଲୋନ୍ ଫୋନ୍ ନେଇକି କରିଛ। ସେମିତି ଆମ ଇଣ୍ଡଷ୍ଟ୍ରିକୁ ଫିଲ୍ମ କରିବା ପାଇଁ ଲୋନ୍ ଦିଆହେଉନି, ରେଡ଼୍ ଜୋନ୍ କରାହେଇଛି। ମୁଁ ଯଦି ମୋ ଘରର ପଟ୍ଟା ନେଇକି ଯିବି, କହିବି ଆଜ୍ଞା ମୁଁ ଫିଲ୍ମ କରିବି, ମ୍ୟାନେଜର 3 ଦିନ ଲୁଚିବ। କାହିଁକିନା ସିଏ ତା ଆଗରେ 10 ଜଣ କହିଛନ୍ତି ଯେ ଫିଲ୍ମ ଓଡ଼ିଶାରେ ଚାଲେନି, କିନ୍ତୁ ହାଇୱା ବି ଚାଲେନି। ଆମ ଯେଉଁ ଜେସି ମେସିନ୍ ବ୍ରେକର ଯେଉଁ ନିଲାମ ହେଉଛି କଣ୍ଟ୍ରାକ୍ଟର, ତାଙ୍କର ବି ବେପାର ହେଉନି, କିନ୍ତୁ ତାଙ୍କୁ ତ ଲୋନ୍ ଦିଆହେଉଛି, କିନ୍ତୁ ଆମକୁ ଲୋନ୍ କାହିଁ ଦିଆହେଉନି?
ଜିଏସଟି ଦେଉନଥିବେ ବୋଧେ ଆପଣ?
କିଏ କଲେ ଦିଆହେଉନି ଆଜ୍ଞା? ଗୋଟେ କମ୍ପାନୀ ଆମେ କରୁଛୁ ଟି।
କାଇଁ ଗଭର୍ଣ୍ଣମେଣ୍ଟକୁ ଦେଖେଇ ନାହାନ୍ତି?
କିଏ କଲେ କ'ଣ? କିଏ ମାଗୁଛି ଦେଖୁନାହାନ୍ତି, ଆପଣ ମାଗୁନାହାନ୍ତି, ଜିଏସଟି ଦେଖେଇଦେବୁ ଆମେ।
ଗଭର୍ଣ୍ଣମେଣ୍ଟ ପାଖକୁ ଯେତେବେଳେ ଯାଉଛନ୍ତି ଅପିଲ କରିବାକୁ, ସେତେବେଳେ?
ଆଜ୍ଞା, ଗୋଟେ କମ୍ପାନୀ ମ୍ୟାଡ଼ାମ୍ ଗୋଟେ ସଂସ୍ଥା କରିଛନ୍ତି, ତାର ତ ଗୋଟେ ଜିଏସଟି କରିଥିବେ, କମ୍ପାନୀ କରିଥିବେ, ନହେଲେ ବିଲ୍ କେମିତି କରିବେ? କ'ଣ ଧରା ହେବେ ନା? ସେ ମୁହଁରେ କହୁଛନ୍ତି ମୁଁ 1.5 କୋଟି ଟଙ୍କା ସିନେମା କରିଛି। ଜଣେ ମୁହଁରେ କହୁଛି 1.5 କୋଟି, ମାନେ ତା 1.5 କୋଟିରେ ତ 70 ଲକ୍ଷର ଜିଏସଟି ଦେଇଥିବ କି 80 ଲକ୍ଷର ଜିଏସଟି ଦେଇଥିବ, ଲେବରମାନଙ୍କୁ ଛାଡ଼ିକିରି। ଯେଉଁଟା ଲେବର, ଯେଉଁ ଆର୍ଟିଷ୍ଟ ପେମେଣ୍ଟ ହେଉଛି, ସେମାନେ ତ ଜିଏସଟି କଟାଇ ଦିଆହେଉଛି, ଟିଡିଏସ୍ କଟା ହେଉଛି, ଦିଆହେବନି କେମିତି? ଗୋଟେ ସଂସ୍ଥା ପୁଣି ଇଣ୍ଡଷ୍ଟ୍ରି କେମିତି? ତାହେଲେ ଇଣ୍ଡଷ୍ଟ୍ରିକୁ ଯାଇଦିଅ।
ସେଇ କଥାଟା ଉଠଉନାହାନ୍ତି ତାହେଲେ, ଜିଏସଟି ଦିଆହେଉଛି, ଆମ କଥାଟା?
ଆଜ୍ଞା, ସେଟା ବାରମ୍ବାର କଥା ଉଠା ହେଲାଣି ଆଜ୍ଞା। ବିଭିନ୍ନ ଆପଣ ଯେଉଁଟା ବଢ଼ିଆ ପ୍ରଶ୍ନ ପଚାରିଲେ, ମାନେ ଏଇଭଳିଆ ପ୍ରଶ୍ନ ପଚାରିଲେ ହିଁ ତା ଉତ୍ତର ମିଳେ ଯେ ଆପଣ ଯେଉଁ ପ୍ରଶ୍ନ ଯେ ଜିଏସଟି ଗୋଟେ ସଂସ୍ଥାଟେ ମୁଁ କରିବି ଆଜ୍ଞା, ଗୋଟେ ଛୋଟିଆ ପାନ ଦୋକାନ କଲେ କହୁଛି ଜିଏସଟି ଆଉ ଫିସାଇ ସାର୍ଟିଫିକେଟ୍ ଦରକାର, ସବୁ ହେଉଛି। ଆମେ ବି ଲେବର ଲାଇସେନ୍ସ କରୁଛୁ ସବୁ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରୁ, ପଲିସି କରୁ, କହୁଛୁ ଭାଇ ତୁମେ ଗୋଟେ ଜିଏସଟି କରିବାକୁ ପଡ଼ିବ, ତୁମେ ଗୋଟେ ଫୁଡ଼୍ ଲାଇସେନ୍ସ କରିବ, ତୁମ ଲୋକ ଖାଉଛନ୍ତି ତୁମ ପାଖରୁ, ତୁମ ପାଖରେ ଏଇଆ କରିବା କରିବ, ତୁମେ ଏତିକି ଦିନ କାମ କର, ଏଇଆ କିଛି ନାହିଁ। ତାପରେ ଆମେ ବିକଳ ହେଇକି ଯାଇକି ଚ୍ୟାନେଲରେ ବିକି ଦେବୁ, ଚ୍ୟାନେଲରେ ଅନେଇଥିବେ ବାକୁଲ ଭଳିଆ ଏମିତି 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 ହେଉଥିବେ, ଯେମିତି ଗୋଟେ ପଡ଼ିଯିବ ତାଙ୍କ ସିନେମା, ଓ ମିଳିଗଲା। ଆଉ ଯେମିତି ଡିଷ୍ଟ୍ରିବ୍ୟୁଟର କହୁଛି ପ୍ରଡ୍ୟୁସର ହାତରୁ ଫିଲ୍ମଟା ମୋ ପାଖକୁ ଖସିବ କେମିତିଆ, ଯେମିତି ତାଙ୍କ ହାତରେ ପଡ଼ିଯାଉଛି ସିନେମାଟା, ସିଏ କହିଲା ଆଜ୍ଞା ସିନେମା ହେଉଛି ମୋର, ଆପଣ କିଛି ନୁହଁ। ଆମେ ଖାଲି ଦୌଡ଼ୁଥିବୁ ଆଜ୍ଞା, ଫୋନ୍ ଆସୁଥିବ ଖାଲି, ଆପଣଙ୍କ ଆଜି 1125 ଟଙ୍କା, ଆପଣ 3700 ଟଙ୍କା। ମୁଁ କହିଲି ହଉ, ସପ୍ତାହ ହେଲାଣି ତ 22,000 ଟଙ୍କା। ମୋ କଥା ମୁଁ କହୁଛି, ମୁଁ କହିଲି ହ୍ୟାଲୋ ଆଜ୍ଞା, 22,000 ଟଙ୍କା କେବେ ଆସିବ? ହେଁ, ଆସିବ କ'ଣ? ସେ ପୋଷ୍ଟର ଆଉ ଯେଉଁ ରିକ୍ସାବାଲା ନେଲେ, ସେ ବସ୍ ରୋଲ୍ ହେଇକିରି ଗଲା ବ୍ରହ୍ମପୁର, ସେ ହିସାବ ହେଇକି ଆସିଥିବ 17,000, ଆଉ ଓଲଟା ଦିଅ। ସେ ମଲୁ, ପୁଣି ତାପରେ ମରିବୁ, ମରଣ ଉପରେ ମରିବୁ। ଏଇ ସିଷ୍ଟମରେ ଆଜ୍ଞା ପଡ଼ୁଛି। ଏମିତି ଖୋଲା ମଞ୍ଚରେ କେହି କୁହନ୍ତିନି, ଚାପି ଚାପିକି ଟିକେ କହୁଛନ୍ତି, କାହିଁକିନା ରୋଲ୍ ମିଳିବନି। ତାପରେ ମୁଁ ଏଇନେ କହିଦେଲି ଯେଉଁ ଏଇନେ କାଲି ଗୋଟେ ମୁଁ ସିନେମା କରିବି, ସେ ଡିଷ୍ଟ୍ରିବ୍ୟୁଟର ରାଗିକି କହିବ ଆଚ୍ଛା ଏଇ ଟୋକାଟା କହିଥିଲା ନା, ତାହେଲେ ତାକୁ ଦିଅ। ଏସବୁ ଚାଲିଛି ପ୍ରହସନ। ଇଏ ଝିଅ ଆମର ଯେଉଁ କହିଛନ୍ତି, ତାଙ୍କୁ ମାନେ ଧନ୍ୟବାଦ, କୋଟି ପ୍ରଣାମ ଯେ ସେ ଲଢ଼ୁଛନ୍ତି, ଏମିତି ଟେଣ୍ଟ ଫେଣ୍ଟ ବାଡ଼େଇକିରି ସିନେମା ପାଇଁ ବସିଛନ୍ତି। ଆମେ ଆସିଲୁ ବସିବୁ ନା, ସେମିତି ହେବନି।
ଠକ ରାଜନୀତି ନାହିଁ।
ଆପଣ ଭାବୁଛନ୍ତି ଏଠି ବସିଲେ ନ୍ୟାୟ ପାଇବେ?
ନିଶ୍ଚିତ ସବୁ ଜାଗାରେ ଏଇଟା ଗଣତନ୍ତ୍ରର ବିଧାନ ଆଜ୍ଞା, ଗଣତନ୍ତ୍ର ପରମ୍ପରା। ଯଦି କେହି ଶୁଣିଲେନି, ଆମେ ଟିକେ 5-6 ଦିନ ବସିବା, ତାଙ୍କୁ କହିବା, ପୁଣି ଟିକେ ରେଷ୍ଟ ନେବା, ପୁଣି ଆଉ 15 ଦିନ ବସିବା, ଆଉ ଟିକେ କହିବା, ଆଉ ନହେଲେ ଆଉ ଟିକେ ବସିବା। ଏମିତି ବସି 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 ମୁଁ ମୁଖା ଫୁକା କଣ୍ଟା ମଣ୍ଟା ବାନ୍ଧିକିରି ଆମେ ଟ୍ରେନରେ ଚଢ଼ିକି ମୋଦିଙ୍କ ପାଖକୁ ଯାଇ ଶୋଇବୁ।
ସନଲିସା କହିଥିଲେ ଯେ ତାଙ୍କର ଏଇଟା ବ୍ଲାକ୍ ମନି ନୁହେଁ, ସେଥିପାଇଁ ସେ ଲଢ଼େଇ କରିବେ ଜିତିଲା ଯାଏ।
ଦେଖନ୍ତୁ, ବ୍ଲାକ୍ ମନି ହଉ ହ୍ୱାଇଟ୍ ମନି ହଉ, ସେ ବ୍ଲାକ୍ ମନି ଯିଏ ରୋଜଗାର କରୁଛି କ'ଣ ତା ମନିଟା ବ୍ଲାକ୍? ସେ ଟ୍ୟାକ୍ସଟା ଦେଇନି, ଏହା ତ କ'ଣ ତାକୁ ଟ୍ୟାକ୍ସ ଦେଇନି ବୋଲି ବ୍ଲାକ୍ ମନି। କିନ୍ତୁ 24 ଘଣ୍ଟା ଖଟିକି ତା ପଇସା ସେ ରୋଜଗାର କରିଛି, ସେଇ ପଇସାରେ ଯଦି ଦେଇଦେବ ଟ୍ୟାକ୍ସଟା, ସିଏ ପୁଣି ହ୍ୱାଇଟ୍ ମନି। ସିଏ ତାଙ୍କର ଗ୍ୟାରେଣ୍ଟି ଦେଇକି, ମୁଁ ଯେମିତି କହିଥିଲି ମୋ ପଇସା ଆଜ୍ଞା ମୁଁ ଧାର କରିକି କରଜ କରିକିରି ମୁଁ ସିନେମା କରିଥିଲି, ସେମିତି ସିଏ କହିଲେ ମୋ ନିଜ ପଇସା ମୁଁ କରିଛି। ତାଙ୍କ ସଂସ୍ଥା କମ୍ପାନୀ ଥିବ, ତାଙ୍କର ଥିବ, ସେ ପ୍ରଶ୍ନ ଆମେ ଏଠି ଉଠେଇବାର ନାହିଁ। ଗୋଟେ ସିନେମାଟି ସେ କରିଛନ୍ତି ଭାଇ। ଆଉ ଆମେ ବି କହିବାକୁ ପଡ଼େ ଯେ 40 ଲକ୍ଷ ସିନେମା କରିକି ଆମେ 60 ଲକ୍ଷ କହୁ, ଏଇଥିପାଇଁ ଏଇଟା ମାର୍କେଟ ପଲିସି, ସବୁ ଖୋଲା ମୋଲା ହେଇପାରିବନି। ଯଦି
ଏବେ ସମସ୍ତେ କୁହନ୍ତି ଯେ ଅଲିଉଡ଼ରେ ଏକତା ଅଛି, କିନ୍ତୁ ଆଜି ଏଠି ଦେଖିଲା ପରେ ତ ଲାଗୁନାହିଁ କି କୋଉଠି ଟିକେ ବି ଏକତା ଅଛି।
ନା, ଅଲିଉଡ଼ରେ ଏକତା ଅଛି, ଡର ଟିକେ ରହିଯାଇଛି। ସେ ଡରଟା କ'ଣ, ଯେମିତି ମୋ ଭଳିଆ ପିଲା 4 5ଟା 6ଟା ପଳେଇ ଆସିକିରି ଓ ଆସ ଡାକିଦେବୁ, ସେମିତି ଆସିବେ। ଆଉ ଯେମିତି ବୁଦ୍ଧାଦିତ୍ୟ ପଳେଇଲା, ମୁଁ ସୋଫାରେ ବସି ଶୁଙ୍ଗୁ ମାନେ ଭାବୁଥିଲି କି ଏମିତି କ'ଣ ଛୁଆଟା ବସିଛି, ଏମିତି କେମିତି ଯିବାକୁ ପଡ଼ିବ। ବିବେକ ମୋତେ ଆଉ ବାଧା ଦେଲା, ହେଲା କି ମୋ ଘରେ କହିଲା ତମେ ଗୋଟେ ବସିକି କ'ଣ ଦେଖୁଛ କ'ଣ? ମୋ ଭାଇମାନଙ୍କୁ ଡାକିଲି, କୁନା ମୋର ସୁଶୀଲ ସବୁ ଭାଇମାନଙ୍କୁ ଡାକିଲି, ଆହୁରି ଗଦା ଗଦା ଯୁବପିଢ଼ି ସବୁ ଆସିବେ। ଖାଲି ସିନେମା ବାଲା କ'ଣ, ଏ ରଣ ଓଙ୍କାର ଦେଲା, କଲେଜ ପିଲା ଆସିକି ବସିବେ, ଏ ଦଳ ଆସିକି ବସିବ, ଏ ବିଭିନ୍ନ ପ୍ରକାର ଦଳ ଆସିକି ଦେଖିବ। ଆଉ କାଲି ପରଦିନ ଶୋଇପଡ଼ିବେ ଏଠି ସବୁ, ଆସିବନି ଏମିତିଆ ପଶିବନି।
ତାହେଲେ ୟା ଭିତରେ ରାଜନୀତି ପଶିବ?
2-3 ଦିନ ଭିତରେ ଯଦି ସରକାର ନ ଶୁଣିବେ, ଆଉ ରାଜନୀତିକ ଆମେ ପୁରା ବାଟ ବାଟ ଆଉଁସା କରି ସୁରେଇ ଫୁରେଇ ସବୁ ଡକା ଡକା କରି ବାଟ ଛାଡ଼ କରି ଡକେଇ ଆଣିବୁ। ଆଉ ମାଡ଼ି ଚାଲ, ଆଉ ଏଠି 10-12 ଜଣ ମାଡ଼ି ଚାଲ କଲେ ଇଣ୍ଡଷ୍ଟ୍ରି ମାଡ଼ି ଚାଲିବ, ଆଉ କିଛି ଅସୁବିଧା ନାହିଁ।
ଏ ସନଲିସାଙ୍କୁ ଅନେକ ଜଣ ଗାଳି ବି କରୁଛନ୍ତି।
ଏ ସେମିତି ଅସହିଷ୍ଣୁତାରେ ସେମିତି ହେବ, ସେମିତି ହେବ।
ତାହେଲେ ଏ ସରକାରକୁ ହଟାଇବା ଇଏ ବାଟ।
ମୁଁ ବି ଗାଳି କରୁଛି, ହେଲା ସେମିତି ମୁଁ ବି ଗାଳି କରିବି ଯେଉଁଟା ମୁଁ ପାରିବିନି। ଦେଖିବି ଏ ଝିଅଟା ବହୁତ ନାଁ କରିଯାଉଛି, ତେଣୁ ମୁଁ ଶୋଇକି ମୁଁ ଯେଉଁଟା କରିପାରିବିନି କିଛି, ତେଣୁ ତାଙ୍କ ନାଁ 2-4 ପଦ କହିଦେବି। କାହିଁକି ନ କହିଲେ ମୁଁ ପୁଣି ହାଇଲାଇଟ୍ ହେବିନି ନା, ମିଡ଼ିଆ ବଜେଇବନି ସେମିତି କିଛି ନ କହିଲେ।
ଆଚ୍ଛା।
ମିଡ଼ିଆ କହିଲେ ଏଇଟା ଖାଲି ସୋନପଟାଳା କହିକି ଗଲା, କାମକୁ ନୁହଁ। ତେଣୁ କାମକୁ ହେବ ଗଲେ ଆଗରେ ଛିଡ଼ା ହେଇକି 2-4 ପଦ କଥା କହିବାକୁ ପଡ଼େ।
ଗୋଟେ କଥା ଉଠୁଛି କି ଯେମିତି ପ୍ରଡ୍ୟୁସର ମାନେ ବି ଝଗଡ଼ା ଝାଟି କରୁଛନ୍ତି, ସୁର ଭାଇ କହିଲା ଭଳିଆ ଗୋଟେ ରୁମରେ ରାମ୍ପୁଡ଼ା ରାମ୍ପୁଡ଼ି ହେଇକିରି ଏଇଠି ଆଉଥରେ ପଳେଇ ଆସିବେ କି ସବୁ ପ୍ରଡ୍ୟୁସର ମାନେ?
ହଁ, ସେଇଟା ରାମ୍ପୁଡ଼ା, ଏଗୁଡ଼ା ସବୁ ରାମ୍ପୁଡ଼ା ରାମ୍ପୁଡ଼ି କଥା ନୁହଁ। ଆଉ କ'ଣ ହେଲେ ଆମେ ଭିତରେ ରହିକିରି ଇନ୍ ଫିନ୍ ମାରିକିରି ଆଗରୁ ଦେଖିଥିବେ ଆପଣମାନେ, ଏ ଷ୍ଟେଜ୍ ଫେଜ୍ ଯାଇକି କରି 25-30 ହଜାର ଧରିକି ଆମେ ଲୁଚି ଯାଉଥିଲୁ। ଏବେ ଦେଖିଲା ଆମ ଡବା ଆଉ କିଛି ବାଜିବାର ନାହିଁ, ଆମକୁ କିଛି ହେଉନି, ତ ରାସ୍ତାକୁ ଆସିବୁନି ଆଜ୍ଞା, ରାସ୍ତାରେ ପହଁରା ମାରିବୁ।
ଅଭୟ ବାବୁ, କେତେ କିଛି ଲୋକ ଅଛନ୍ତି ଫୋନ କଲ୍ କାଟି ଦେଇକି ଡାଇରେକ୍ଟ ରାତିରେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ କରୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନା, ସେଇଟା ବିଭିନ୍ନ ପ୍ରକାର ଷ୍ଟାଇଲ୍ ଏଠି ଅଛି ଆଜ୍ଞା। ଗୋଟେ ଆକ୍ଟିଂ କରିକି ହେଇପାରିବ, ଲେଖାପଢ଼ାରେ ହେଇପାରିବ, ମନ୍ଦିର ତୋଳିକି ହେଇପାରିବ, ମନ୍ଦିର ଭାଙ୍ଗିକି ହେଇପାରିବ, ରାସ୍ତାରେ ଆଉ ସେଇଟା ମୁଁ କହିବିନି, ସେ ତେଣୁ ବଡ଼ ପିଲା ହେଇଗଲେଣି, ସବୁ କରିକି ହେଇପାରିବ। ନାଁ କମେଇବାକୁ ସମସ୍ତେ ମାତିଛନ୍ତି ଏଠିକି। ସତରେ ହୃଦୟଙ୍ଗମ କରି କିଏ ଆସିକି ରାଜନୀତି କରିବାକୁ ଆସିଛି, କିଏ ସତରେ ଲଢ଼ିବାକୁ ଆସିଛି, କିଏ ସତରେ ପଇସା ପାଇନି। ମୁଁ କିନ୍ତୁ ଆସିଛି କ'ଣ ପାଇଁ ମୁଁ ପୁରା କ୍ଲିୟର କରିଦେଉଛି। ବିଗତ ଦିନ ମୁଁ ଗୋଟେ ସିନେମା କରିଥିଲି, ମୁଁ ବହୁତ କଷ୍ଟ ପାଇଥିଲି, ଆଉ ସେଠୁ ବଢ଼ିବା ପାଇଁ ମୁଁ 5 ବର୍ଷ 6 ବର୍ଷ ମୋର ପଳେଇଥିଲା। ଆଉ ଯେଉଁଥିରେ ମୁଁ ଯେଉଁ ହିରୋ ଦୌଡ଼ରେ ଥିଲି ଟିକେ ବ୍ରେକ୍ ମାରିଦେଲି, ତେଣୁ ଗୋଟେ ବୁଲିକିରି ବେପାର କଲି, ରାଜନୀତି କଲି, ଏସବୁ ଢଙ୍ଗରେ ପଶିଲି। ନହେଲେ ଗୋଟେ କଳାକାର କେବେ ଆଜ୍ଞା ଇଆଡ଼େ ସିଆଡ଼େ ହେବା ଲୋକ ନୁହେଁ। କଳାକାର ଚୂନ ମାରିବ, ମାନେ ମୁହଁରେ ଚୂନ ଫୁନ ମାରି, ମାନେ ପାଉଡ଼ର ଫାଉଡ଼ର ମାରିକିରି ଆମେ ଅଭିନୟ କରିବୁ, ଲୋକ ଦେଖିବେ, ତାଳ ମାରିବେ, ଆମକୁ ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ନେଇକି ଯିବେ, ଗାଡ଼ିରେ ବସିବୁ, ଆମକୁ ଏ ଲୋକ ଦେଖିବେନି। ଯେତେ ଲୋକ ଦେଖିବେ ଟିକେଟ୍ ସେଲ୍ ହେବନି। ଏଇଟା ସିଷ୍ଟମ୍ ଆମ କଳାକାରର, ମାନେ ଗୋଟେ ବ୍ୟବସ୍ଥା ଅଛି। କଳାକାର ରାସ୍ତାରେ ବୁଲିବା କଥା ନୁହଁ, କଳାକାର ସବୁ ଲୁଚିକି ବୁଲିବା କଥା। କଳାକାର ଯେତେ ନ ଦେଖିବେ ସେତେ ତା'ର ମାନ୍ୟତା ବଢ଼ିବ। ତେଣୁ ଆମେ ତ ଆସିକି ଆଜ୍ଞା ଦେଖନ୍ତୁ ଟେଣ୍ଟ ଫେଣ୍ଟ ଭିଡ଼ିକି ବସିଲୁଣି। ସରକାରଙ୍କ କେତେବେଳେ ଇଚ୍ଛା ହେବ ଆମ କଥା ଶୁଣି ଦେଖାଯାଉ। ଧନ୍ୟବାଦ ଭାଇ।
କ'ଣ ଗଣମାଧ୍ୟମରେ ଏତେ ଦିନ ହେଲା ବାଜିଲାଣି ସରକାରଙ୍କ
ନା, ଗଣମାଧ୍ୟମ ତା ବାଟରେ ବାଜିବ, ସିଏ ବୋବେଇବେ ପୁରା ଜୋରଦାର, ଘରେ ପଶିବେ, କହିବେ। କିନ୍ତୁ ସରକାର ବି ଦେଖୁଛନ୍ତି ତାଙ୍କର କେତେ ଦମ୍ ଅଛି, ଆମ ଇଣ୍ଡଷ୍ଟ୍ରି, ତା ଇଣ୍ଡଷ୍ଟ୍ରି ଯେଉଁ ଚିଲଉଛନ୍ତି କେତେ ଆଗକୁ ଭିଡ଼ି ପାରୁଛନ୍ତି।
ନା ଆମେ କହିପାରିବା ଯେ ସରକାରଙ୍କ କିଛି ନିଜସ୍ୱ ଚ୍ୟାନେଲ ରଖିଛନ୍ତି, ସେଇଟା ଦେଖୁଛନ୍ତି କେବଳ?
ତେଣୁ ଇଏ ତ ସିଏ ତ ଆଉ ଗୋଟେ ପାର୍ଟ ଆସିଗଲା। ସିଏ ତ ଚ୍ୟାନେଲ୍ ବାଲା ଅନେଇକି ବସିଛନ୍ତି ଆମ ଫିଲ୍ମଟା କେମିତି ବିକିଦେବୁ। ବିକିଦେଲେ ପଟକିନା ଏଇଟା 20 ଲକ୍ଷଟା 24 ବିକିବେ, 24 ଲକ୍ଷ 30 ଲକ୍ଷ ବିକିବେ। ସିଏ ତାଙ୍କ ବାଟ, ସିଏ ଅଲଗା ପାଠ ଗୋଟେ, ସେ ପାଠରେ ଏଥିରେ ପଶିନି। ଆମେ ବର୍ତ୍ତମାନ ବସିଛି ଡିଷ୍ଟ୍ରିବ୍ୟୁଟରଟାକୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ, ଫିଲ୍ମଟା ଆମେ ରିଲିଜ୍ କରିବୁ, ଆମକୁ ଗୋଟେ ଟୋକନ୍ ଦିଆଯାଉ, ଆମକୁ କୁହାଯାଉ ଭାଇ, ଆମକୁ କୁହାଯାଉ ଯେ ଏଇ ଦିନ ତୁମ ଫିଲ୍ମଟା ରିଲିଜ୍ ହେବ, ତ ଆମ ଟୋକନ୍ଟେ ମିଳିଗଲା, ଆମେ ଚାଲ।